ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିଓର ଦୀପାବଳି ଅଫର୍ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଥିରେ କହିଥିଲି କି ଯଦି ଆପଣଙ୍କ ପାଖରେ ରହିଛି 699 ଟଙ୍କା, ତେବେ ଆପଣ ବର୍ତ୍ତମାନ ନେଇପାରିବେ ଏଇ ଜିଓ ଫୋନ୍କୁ। ତ ଫ୍ରେଣ୍ଡସ୍, ଜିଓ ଫୋନ୍ 699 ଟଙ୍କା ଦେଉଛି, ତା ସହିତ ମଧ୍ୟ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଉଛି। ଆପଣ ଯଦି ରିଚାର୍ଜ କରୁଛନ୍ତି, ଯେତିକି ରିଚାର୍ଜ କରୁଛନ୍ତି, ଆପଣଙ୍କୁ ଡାଟା ଡବଲ୍ ମିଳିଯିବ। ତେବେ ପିଲାଙ୍କର ବହୁତ ସାରା ଡାଉଟ୍ ରହିଛି ଯେ ଏଇ ମୋବାଇଲ କେଉଁଠି ମିଳିବ, ତାର କ'ଣ ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବାକୁ ଯାଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାର କ'ଣ ରହିଛି ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ଆଉ ଫୋନ୍ଟି ଆପଣ କେଉଁଠି ପାଇପାରିବେ, କେତେ ଟଙ୍କାରେ ପାଇପାରିବେ, ଆପଣଙ୍କୁ ଟୋଟାଲି କେତେ ଟଙ୍କା ଖର୍ଚ୍ଚ କରିବାର ଅଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇଦେବି ଏଇ ଭିଡ଼ିଓରେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କ'ଣ ରହିଛି ଜିଓ ଦୀପାବଳି ଅଫରରେ ଯେଉଁ ମିଳୁଛି ମୋବାଇଲ, ତାର ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜିଓ ତାର କଷ୍ଟମରମାନଙ୍କୁ ଖୁସି କରିବା ପାଇଁ ଜିଓ ଦୀପାବଳି ଅଫର୍ ନେଇ ଆସିଛି। ତା ପୁଣି କେବଳ 700 ଟଙ୍କାରେ ଆପଣ ପାଇପାରିବେ ଜିଓ ଫୋନ୍କୁ, ଯାହାର ଅରିଜିନାଲ୍ ପ୍ରାଇସ୍ ରହିଛି 1500 ଟଙ୍କା। ତ ଫ୍ରେଣ୍ଡସ୍, ସେଇ ଅଫର୍ଟି ଆପଣ ବର୍ତ୍ତମାନ ପାଇପାରିବେ। 4 ଅକ୍ଟୋବରରୁ ସେଟା ଷ୍ଟାର୍ଟ ହେଇଯାଇଛି। ଆପଣ ସେଟାକୁ 700 ଟଙ୍କାରେ ସେ ଫୋନ୍ଟିକୁ ନେଇ ଆସିପାରିବେ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଆଣିବା ପାଇଁ ପଇସା ନାହିଁ କିମ୍ବା ଆପଣ ଗୋଟେ ଆଡ଼ିସନାଲ୍ ଫୋନ୍ ଆଣିବା ପାଇଁ ଭାବୁଥିଲେ, ତେବେ ଏଇ ଜିଓ ଫୋନ୍ ସବୁଠୁ ବେଷ୍ଟ ରହିବ। ଇଣ୍ଟରନେଟ୍ ବି ଚାଲୁଛି, ୟୁଟ୍ୟୁବ୍ ବି ଚାଲୁଛି, ହ୍ୱାଟ୍ସଆପ୍ ବି ୟୁଜ୍ କରିପାରିବେ, ସବୁକିଛି କରିପାରିବେ। ଆପଣ ଘର ପାଇଁ ଯଦି ଗୋଟେ ଫୋନ୍ ଆଣିବା ପାଇଁ ଚାହୁଁଥିଲେ, ତେବେ ଏଇ ଫୋନ୍କୁ ଆପଣ ନେଇ ଆସିପାରିବେ ମାତ୍ର 700 ଟଙ୍କାରେ। ତ ଫ୍ରେଣ୍ଡସ୍, ତେବେ ଆଡ଼ିସନାଲ୍ ବେନିଫିଟ୍ ଲେଖା ଅଛି 693, ଭଲସେ ଦେଖିପାରୁଛନ୍ତି। ତ ସେଇଟା କ'ଣ, ସେଇଟା ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ନେଇ ଆସିଲେ ଜିଓ ଫୋନ୍, ତେବେ ଆପଣଙ୍କ ପାଖରେ ଯେଉଁ ପୁରୁଣା ସିମ୍ ଅଛି, ଆପଣ ସେଥିରେ ଇନସର୍ଟ କରିବେ ନାହିଁ। ତା ସହିତ ଆପଣ ନୂଆ ସିମ୍ ନେଇ ଆସିବାକୁ ପଡ଼ିବ। ଯଦି ଆପଣ ନୂଆ ସିମ୍ ଆଣୁଛନ୍ତି, ତେବେ ଯେଉଁ 693 ଟଙ୍କାର ବେନିଫିଟ୍ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଅଫଲାଇନ୍ ମାର୍କେଟରୁ ତ ଆପଣ ଫୋନ୍ ପାଇଗଲେ। ବର୍ତ୍ତମାନ ତାର ଯେଉଁ ପ୍ଲାନ୍ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଫୋନ୍ ଆଣିଲା ପରେ ପ୍ରତି ମାସ ଆପଣଙ୍କୁ 99 ଟଙ୍କା ରିଚାର୍ଜ କରିବାର ଅଛି। ତେବେ 99 ଟଙ୍କାରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳେ ନା, ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ ସହିତ ଆପଣଙ୍କୁ 500 MB data ମିଳିଯାଏ। କିନ୍ତୁ ଏଥିରେ ଆପଣଙ୍କୁ ତାର ଦୁଇ ଗୁଣ ଡାଟା ମିଳିବ। ଆପଣଙ୍କୁ ତ ସେଇ କଲ୍ 28 ଦିନ ପର୍ଯ୍ୟନ୍ତ ମିଳିବ, କିନ୍ତୁ ଯେଉଁ 500 MB ବା 512 MB data ମିଳୁଥିଲା, ସେଇଟା ଆପଣଙ୍କୁ 1 GB data ମିଳିଯିବ। ତାମାନେ ପୁରା ସେ ଆପଣ ଯେଉଁ 99 ଟଙ୍କା ରିଚାର୍ଜ କଲେ, ତା ତରଫରୁ ମଧ୍ୟ 99 ରିଚାର୍ଜ ଆସିଗଲା, ଯେଉଁଟାରେ କି ଆପଣ 500 MB data ପାଉଥିଲେ, ଆଉ 500 MB data ପାଇଗଲେ। ତ ଏହିପରି ଭାବେ ଆପଣ 7 ମାସ ପର୍ଯ୍ୟନ୍ତ 99 ରିଚାର୍ଜରେ ଆପଣ ଆଉ 500 MB ଡାଟାର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଯେଉଁ ପ୍ୟାକ୍ ରହିଛି ଜିଓ ଫୋନ୍ର, 49 ଟଙ୍କା, 99 ଟଙ୍କା, 153 ଟଙ୍କା, 297 ଟଙ୍କା, 594 ଟଙ୍କା, ଏ ଭିତରୁ ଆପଣ କୌଣସି ରିଚାର୍ଜ କରି ତାର ବେନିଫିଟ୍ ନେଇପାରିବେ। କିନ୍ତୁ ଯେଉଁ ଅଫର୍ଟି ରହିଛି, କେବଳ ରହିଛି 99 ଟଙ୍କା ଉପରେ। ଆପଣ ଯଦି ପ୍ରତି ମାସ 99 ଟଙ୍କା ରିଚାର୍ଜ କରୁଛନ୍ତି, 7 ମାସ ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିବେ 693 ଟଙ୍କା, ଆଉ ଜିଓ ଖର୍ଚ୍ଚ କରିବ ମଧ୍ୟ 693 ଟଙ୍କା। ତ ଫ୍ରେଣ୍ଡସ୍, ଏଇ ରହିଛି ତାର ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍। ଆଉ ଗୋଟିଏ କଥା, ଆପଣ ଏଇ ଫୋନ୍କୁ ମଧ୍ୟ ରିଟର୍ନ କରିକି ପଇସା ଆଣିପାରିବେ। ତେବେ କେତେ ଦିନ ୟୁଜ୍ କରିବେ, କ'ଣ କଣ୍ଡିସନ୍ ରହିବ? ତ ପ୍ରଥମ କଥା ହେଉଛି, ଆପଣଙ୍କ ପାଖରେ ଚାର୍ଜର ଯେଉଁ ସେ ଚାର୍ଜର ଦେଇଥିବ, ସେ ଚାର୍ଜର ମଧ୍ୟ ଓକେ କଣ୍ଡିସନରେ ରହିଥିବା ଦରକାର ଆଉ ଫୋନ୍ ମଧ୍ୟ ଠିକ୍ଠାକ୍ ରହିଥିବା ଦରକାର। ତାପରେ ଯଦି ଆପଣ ଫୋନ୍କୁ ଗୋଟେ ବର୍ଷ ଭିତରେ ତାକୁ ଫେରାଇ ଦେଉଛନ୍ତି, ତେବେ ଆପଣଙ୍କୁ 699 ଟଙ୍କା ମିଳିଯିବ। ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସ୍କ୍ରୋଲ୍ କରି ତଳକୁ ଆସିଲେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଇଟା ଦେଇଛି, ଯଦି ଆପଣ 12 ମାସ ଭିତରେ ତାକୁ ଫେରାଇ ଦେଉଛନ୍ତି, ତେବେ ଆପଣଙ୍କୁ 699 ଟଙ୍କା ରିଫଣ୍ଡ ମିଳିଯିବ। ଆଉ ଯଦି 12ରୁ 24 ମାସ ଭିତରେ ଆପଣ ତାକୁ ଫେରାଉଛନ୍ତି ଫୋନ୍କୁ, ତେବେ ଆପଣଙ୍କୁ ମିଳିବ 499 ଟଙ୍କା। ଆଉ ଯଦି 24ରୁ 36 ମାସ ଭିତରେ ଫେରାଉଛନ୍ତି, ତେବେ ଆପଣଙ୍କୁ ମିଳିବ 299 ଟଙ୍କା। ତ ଫ୍ରେଣ୍ଡସ୍, ଏଇଟା ରହିଛି ତାର ରିଟର୍ନ ପଲିସି। ଆପଣ ଯଦି ତାକୁ ରିଟର୍ନ କରୁଛନ୍ତି, ଫୋନ୍କୁ ଫେରାଇ ଦେଉଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିଯିବ। ତ ପ୍ରଥମ କଥା ହେଉଛି, ଜିଓ ଯେଉଁ 1500 ଟଙ୍କିଆ ଫୋନ୍କୁ 700 ଟଙ୍କା କରିଛି, ସବୁଠୁ ଭଲ କରିଛି। ତାପରେ ଆପଣ 99 ଟଙ୍କା ରିଚାର୍ଜ କରିବେ, ତା ସହିତ ମଧ୍ୟ ଆପଣଙ୍କୁ 1 GB data ମିଳିଯିବ। ତ ସେଥିରେ ୟୁଟ୍ୟୁବ୍ ମଧ୍ୟ ଚାଲିବ, ହ୍ୱାଟ୍ସଆପ୍ ମଧ୍ୟ ଆପଣ ୟୁଜ୍ କରିପାରିବେ, ସବୁକିଛି କରିପାରିବେ, ଫେସବୁକ୍, ସବୁକିଛି ଯେମିତି ଆପଣ ସ୍ମାର୍ଟଫୋନ୍ରେ ୟୁଜ୍ କରନ୍ତି, ସେଥିରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଲୋକମାନେ କହୁଥିଲେ କି ଏଇଟା ଅନଲାଇନ୍ରେ ମଧ୍ୟ ମିଳୁଛି, କିନ୍ତୁ ଏଇଟା ଅନଲାଇନ୍ରେ ମିଳୁନାହିଁ। ଆପଣ ଅଫଲାଇନ୍ ମାର୍କେଟରୁ ଯାଇକି ଏଇ ଫୋନ୍କୁ ଆଣିପାରିବେ। ଆଉ ତା ସହିତ ଆପଣଙ୍କୁ ନୂଆ ଜିଓ ସିମ୍ ପକାଇବାର ଅଛି। ଯଦି ଆପଣଙ୍କ ପାଖରେ ପୁରୁଣା ଜିଓ ସିମ୍ ଅଛି, ତେବେ ସେଥିରେ ଆପଣଙ୍କୁ ଯେଉଁ ଆଡ଼ିସନାଲ୍ ଡାଟା ମିଳିବ ନାହିଁ, ସେଇଟା ମନେ ରଖିବେ। ତ ଫ୍ରେଣ୍ଡସ୍, ଏଠି ବହୁତ ସାରା କ୍ୱେଶ୍ଚନ୍ ଅଛି, ଯେଉଁଟାକି ଫ୍ରିକ୍ୱେଣ୍ଟଲି ପଚରାଯାଇଛି। ତ ସେଇଟା ଆପଣ ଏଠି ଦେଖିପାରିବେ। ଜିଓ ଦୀପାବଳି ଅଫର୍ କ'ଣ, ସବୁକିଛି ପଢ଼ିପାରିବେ। ମୁଁ ଆପଣଙ୍କୁ ଯାହା ବି କହିଲି, ସେସବୁ ଏଠି ଲେଖାଯାଇଛି। ତ ଫ୍ରେଣ୍ଡସ୍, ଅଫର୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 4 ଅକ୍ଟୋବର ପାଖରୁ। ଯଦି ଆପଣ ଫୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଫୋନ୍ ଅଫଲାଇନ୍ ମାର୍କେଟରୁ ନେଇ ଆସିପାରିବେ। ଆପଣଙ୍କୁ କୌଣସି ପୁରୁଣା ଫୋନ୍ ଦେବା ଆବଶ୍ୟକ ନାହିଁ। ଯଦି ବର୍ଷ ଭିତରେ ଫେରାଉଛନ୍ତି, ତେବେ ତାର ବେନିଫିଟ୍ ମିଳିବ। ଯଦି 2 ବର୍ଷ ଭିତରେ ଫେରାଉଛନ୍ତି, ତାର ବି ବେନିଫିଟ୍।
ମିଳିବ। 3 ବର୍ଷ ଭିତରେ ଯଦି ଫେରାଉଛନ୍ତି, ତାର ମଧ୍ୟ ବେନିଫିଟ୍ ଆପଣଙ୍କୁ ମିଳିଯିବ ଆପଣ ଯଦି ଫୋନ୍କୁ ଫେରାଉଛନ୍ତି। ତ ପ୍ଲାନ୍ ଜାଣିଲେ, ପ୍ରାଇସ୍ ଜାଣିଲେ, କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ତା ବି ଜାଣିଲେ, ଅଫର୍ କେବେଠୁ ଷ୍ଟାର୍ଟ ହେଉଛି ଜାଣିଲେ, କେଉଁଠି ମିଳିବ ଜାଣିଲେ, ସବୁକିଛି ମୁଁ ଭାବୁଛି ଆପଣଙ୍କର ଡାଉଟ୍ ଯାହା ବି ଥିଲା ସବୁକିଛି କ୍ଲିଅର୍ ହେଇଯାଇଥିବ। ଯଦି ଆପଣ ସବୁକିଛି ଜାଣିପାରୁଛନ୍ତି, ତେବେ କେମିତି ଆପଣଙ୍କୁ ମିଳିବ ଜିଓ ଫୋନ୍ଟି 700 ଟଙ୍କାରେ, କ'ଣ ରହିଛି ତାର ବେନିଫିଟ୍, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଏହାର ଟର୍ମ ଆଣ୍ଡ କଣ୍ଡିସନକୁ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସାଥୀ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।